ମୋର ଠେଙ୍ଗା, ମୁଁ ଦଣ୍ଡା ବାଳୁ।
ଭାଇ।
ହଁ।
ଭାଇ, ହ୍ୱାଟ୍ସଆପ ରେ ପଠେଇଲ, ଇଏ କିଏ?
ମୋର ସାନ ଭାଇ ବା ସୁକା, ସବୁ ମ୍ୟାନେଜ କରେ ମୋର ସବୁ ଇଏ।
ତମକୁ ଆମେ କଥା ହଉଛୁ, ଆଉ ସୁକା ଫୁକାକୁ କାହିଁକି ମଝିରେ ପୁରଉଛ ଭାଇ?
କହିଲି ବା 20 ଦେବି, ଆଉ ତାପରେ ଆଉ କଣ କଥା ହେବି?
20 ଦବ?
ଇଏ କରିବ, ଏଇଟା
ଆଚ୍ଛା, 20 ଦବ ତ ଭାଇ? 20 ଦବ ଆମକୁ? ଭାଇ, ବହୁତ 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 thank you ଭାଇ।
ହଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ମା।
ଆଜି ଆମେ ଆସିଥିଲୁ ପ୍ରାଙ୍କ କଲ୍, ଗୋଟେ ମାନେ ନୂଆ ପ୍ରାଙ୍କ କଲ୍ କରିବା ପାଇଁ। ଜଣେ ନୁହେଁ, ଦି ଜଣ ନୁହେଁ, ତିନି ଜଣ ଆମେ ପ୍ରାଙ୍କ କଲ୍ କରିବୁ। କିନ୍ତୁ ହଁ, ଆଜି କିନ୍ତୁ ଯୋଉ ପ୍ରାଙ୍କ କଲ୍ଟା ହବନି କି, ଏଇଟା ହଉଛି ମଲ୍ଟିଫୁଲ ପ୍ରାଙ୍କ, ହେଲା କି?
ଯିଏ କଲ୍ ଉଠିବ ତାଙ୍କୁ କଲ୍ କରିବ।
ମଲ୍ଟିଫୁଲ ପ୍ରାଙ୍କ, ଯିଏ ଉଠେଇବ ଆଜି ତାଙ୍କୁ ପ୍ରାଙ୍କ ହବ, ହେଲା କି? ଆଉ ଦେଖିବା କିଏ ଉଠଉଛନ୍ତି ଫୋନ ଆଉ କାହାକୁ ପ୍ରାଙ୍କ ହଉଛି ଆଜି।
ଚୁପ୍ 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 ଚୁପ୍। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ଶୈଳେନ୍ଦ୍ର ଭାଇ କହୁଥିଲେ?
କିଏ କହୁଥିଲେ?
ଏ ରାଜୁ କହୁଥିଲି।
କଣ କାମ ଥିଲା ଭାଇ?
Big fan ଭାଇ, ଦଶମ ଫିଲ୍ମ ଦେଖିକି ଆସିଲୁ, ବଢିଆ ଲାଗିଲା।
Thank you, thank you so much ଭାଇ।
ଆଉ ଭାଇ, କଣ ବ୍ୟସ୍ତ ଅଛନ୍ତି ଭାଇ?
ହଁ, ଟିକେ କାମରେ ଥିଲି, କହୁନାହାନ୍ତି।
ନା ଭାଇ, ମୁଁ କଣ କହୁଥିଲି କି ଆମର ଗୋଟେ ସାହିରେ ଇଏ ହବ, ଗୋଟେ ଫଙ୍କସନ ଟା ହବ, ଆସିବେ?
କେବେ କଣ ଅଛି କହିଲେ?
ଇଏ ମାର୍ଚ୍ଚ 25ରେ ଅଛି। କଣ ଟାଇମ ହବ?
ହଁ ଭାଇ, ଟିକେ ପ୍ୟାକ୍ଡ ରହୁଛି, ଏଇ ଯୋଉ ଇଲେକ୍ସନ ର ଇଏ ଆସିଛି
ବେଶୀ ନାଇଁ, ଘଣ୍ଟାଏ ପାଇଁ ଆସିଲେ ବହୁତ ହବ ଭାଇ।
କଣଟା?
ଘଣ୍ଟାଏ ପାଇଁ ଆସିଲେ ଚଳିବ ଭାଇ।
ନା ଭାଇ, ଅବିକା ଟାଇମ ନାହିଁ, ଟିକେ ଡେଟ୍ ସ୍କେଡ୍ୟୁଲ ପ୍ୟାକ୍ ଅଛି।
ଓ ଭାଇ, କଣ ବା ଭାଇ, ଫ୍ୟାନ୍ ଭାଇ, ଟିକେ ଫ୍ୟାନ୍ ମାନଙ୍କୁ ଏମିତି କରିବେନି। ଆହୁରି ଆମର ପିଲା ସବୁ ଅଛନ୍ତି, ନେଇ କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ।
ପ୍ରି ସ୍କେଡ୍ୟୁଲ୍ଡ ଅଛି ବା, ଅଲରେଡି କାମ କମିଟମେଣ୍ଟ ଦିଆ ହେଇସାରିଛି ତ ସାଇନ୍ ବାଇନ୍ ଅଛି।
ହଁ ଭାଇ, ଆମେ ଡେଲିଭରି ବୟ ବି ଦେଖିଥିଲୁ, ବଢିଆ ହେଇଥିଲା। ଆମେ ସବୁ ଫିଲ୍ମ ଭାଇ ତମର ଦେଖିକି ଆସୁଛୁ, ତମେ ଟିକେ ଏତିକି ଆମ ପାଇଁ ଭାଇ, ଡେଲିଭରି ବୟରେ ସତ କଥା ଭାଇ, ସିରିୟସଲି ମୁଁ କାନ୍ଦି ପକେଇଥିଲି ଭାଇ, ସତ କଥା।
Thank you so much ଭାଇ, thank you. ପରିସ୍ଥିତି ବାନ୍ଧିକି ରଖିଛି, ନହେଲେ ଯିବାର ତ ବହୁତ ଇଚ୍ଛା।
ଭାଇ, ଘଣ୍ଟାଏ ପାଇଁ ଆସିବା ପାଇଁ ଭାଇ କଣ ଭାଇ, ଆମେ ବିగ్ ଫ୍ୟାନ୍ ଭାଇ, big fan.
Thank you, thank you, thank you ଭାଇ।
ଭାଇ, thank you କହିଲେ ହବନି, ଆସ ଟିକେ ଭାଇ, ଆମେ ଟିକେ ବହୁତ ଇଚ୍ଛା ଅଛି ଭାଇ।
ହଁ ଭାଇ, ଟିକେ ସ୍କେଡ୍ୟୁଲ ଟାଇଟ୍ ଅଛି, ନହେଲେ ମୁଁ ନିଜେ ହିଁ ମୋ ସାଇଡରୁ ପଳେଇଥାନ୍ତି, ମୁଁ ତମକୁ କହିବାକୁ ପଡିନଥାନ୍ତା।
ଭାଇ, ଆମର ବି ଘର କଟକ ଭାଇ।
ହଁ, ମୁଁ
ବିଧାଧରପୁର ଘର ଆମର।
ଆଜ୍ଞା।
ତମ ଆପଣ ତ ସିଡିଏ ରେ ରହୁଛନ୍ତି ନା?
ଆଜ୍ଞା।
ଓକେ, କେତେ ଟାଇମ ଲାଗିବ ଭାଇ?
ଟାଇମ କଥା ନୁହେଁ, ସେଇ ଯୋଉ 25 ତାରିଖ ଏଇ ସବୁ ଜିନିଷ, 15 ତାରିଖରୁ ଆମେ ମାନେ ନାହୁଁ କି।
କୁଆଡେ ପଳେଇବ?
ପଚାରିବେ, ବହୁତ ଗୁଡା ଆର୍ଟିଷ୍ଟକୁ ପଚାରିବେ, 15ରୁ 30 ଏପ୍ରିଲ।
ଆଚ୍ଛା, ସବୁ ପ୍ୟାକ୍?
ମାର୍ଚ୍ଚ 15ରୁ, ହଁ, ଟିକେ ଏଇ ସବୁ କାମ ଅଛି ଆଉ ମାନେ
ଭାଇ। ଭାଇ, ତମ ସହିତ ଭାଇ, ତମ ସହିତ ଆକ୍ଟିଂ କରିବାକୁ ହେଲେ ଭାଇ ଟିକେ ଚାନ୍ସ ମିଳିବ?
ଆଜ୍ଞା?
ତମ ସହିତ ଆକ୍ଟିଂ କରିବା ପାଇଁ ଟିକେ ଚାନ୍ସ ମିଳିବ? ମୁଁ ବହୁତ ଜାଗାରେ ଭାଇ ଫେଲୁଅର ହେଇଗଲିଣି, ମତେ କେହି ବି ନଉନାହାନ୍ତି।
तेजस्वी लोग हैं हमारे पास।
ହଁ ଭାଇ, ମୁଁ ଟିକେ କାମରେ ଅଛି, ମୁଁ ପଛରେ କଥା ହଉଛି, ଠିକ ଅଛି?
ଭାଇ, ପଛରେ ଭାଇ କାହିଁ କଥା, ଟିକେ ଭାଇ ଟିକେ ଚାନ୍ସ ବି ଦିଅନ୍ତୁ ଆପଣଙ୍କର। କଷ୍ଟ।
ଆଉ ଥରେ ଟ୍ରାଏ କରିବା।
ଦେଖିବା ଆଉ ଥରେ କଣ ହଉଛି। ଓହୋ, କାଟି ଦଉଛନ୍ତି।
ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ। आपके
ବୁଝିଗଲା, ବୁଝିଗଲା। ଆଉ ଗୋଟେ କଲ୍ କରିଥିଲେ।
ଦୁନିଆଟା ଡଙ୍ଗା ହେଲେ, ଦୁନିଆଟା ଡଙ୍ଗା ହେଲେ, ସାତ ମୋର ଠେଙ୍ଗା।
ସାତ ଏ ସରି।
ହଁ।
ହ୍ୟାଲୋ କାଳିଆ ଭାଇ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଭାଇ, କୋଉଠି?
ମୁଁ ଅଛି, କହୁନ।
ଭାଇ, କୋଉଠି ଅଛ? ଇକୋ ହଉଛି କଣ ଆବାଜଟା ଆପଣଙ୍କର?
ମୁଁ ଘରେ ଅଛି ତ, କହୁନ।
ନାଇଁ, ଇକୋ ହେଲା ତ ମୁଁ ଭାବିଲି ଆଉ କୋଉଠି ଅଛ ବୋଧେ।
ନାଇଁ, ଘରେ ଅଛି।
ଆଉ ଭାଇ ରହୁନ ଟିକେ, ମୁଁ କଥା ହଉଛି।
ହଁ ଭାଇ।
ଭାଇ।
ହଁ।
ଆମର ଗୋଟେ ଫଙ୍କସନ ଟା ଅଛି।
ହଁ।
ଏଇ ମାର୍ଚ୍ଚ 25ରେ ଆସିବେ?
ଆଚ୍ଛା, ହୁଁ।
ଆଉ କେତେ କଣ ବଜେଟ ଅଛି ଭାଇ?
କୋଉ ଜାଗା କହିଲ?
ଏ ଆମର କଟକ ବିଧାଧରପୁର।
କଟକ ବିଧାନପୁର ତ?
ହଁ।
ତ 25 ଦବ ଆଉ। ଗାଡି ଫାଡି ସବୁ ହେଇକି ଆଉ।
ଆଉ ଭାଇ କିଛି ଆଉ ଗାଡି କଣ ଆପଣଙ୍କ ଗାଡି ନାହିଁ କି?
ଆଉ 20 ଦବ ଲାଷ୍ଟ ହେଲା।
ଆଉ କିଏ, ତମେ ଏକା ଆସିବ ନା ଭାଉଜ ବି ଆସିବେ?
ସିଏ ଗଲେ 25 ଖଣ୍ଡେ ନେବି ଆଉ।
25 ଖଣ୍ଡେ?
ଆଉ ସିଏ ତ ପେମେଣ୍ଟ ମାଗିବ ନା, ମତେ କହିବ ତମେ ମତେ କାହିଁ ଏକୁଟିଆ ଖାଲି ଡାକିଲ?
ତମେ ସ୍ୱାମୀ ହେଇଛ, ଦେଇପାରିବନି ଅଧା।
ମୁଁ ଖାଲି ନଉଛି ତ ତମ ପାଇଁ ମୁଁ କମେଇଦେଲି ଯେହେତୁ।
ଆରେ ଭାଉଜ ଆଇଥିଲେ ଖାଇ ପିଇ ଯାଇଥାନ୍ତେ, ଆଉ ଭାଇ ସାଙ୍ଗରେ ଭାଉଜ ଫ୍ରି ଆଉ କଣ।
ନା, ହବନି। ତମେ ଗୋଟେ କାମ କର, ମୁଁ ନମ୍ବର ଦେଇଦେବି, ତା ସହିତ କଥା ହେଇଯାଅ ଆମ ମ୍ୟାନେଜର ସହିତ, ନହେଲେ ଯଦି କଥା ହଉଛ ମୋ ସହିତ, ମୁଁ ଡାଇରେକ୍ଟ କଥା ହେବେ।
ଷଣ୍ଡ ତ ମତେ ଚିହ୍ନି ପାରୁନ ଷଣ୍ଡ ଆଉ।
କିଏ କହିଲ?
ଚିହ୍ନି ପାରିବେନି ବା, ଭାଇରାଲ ହେଇଗଲେ ନା। ନାଇଁ, ତମକୁ କହିଲେ ତମେ ଖରାପ ଭାବିବ ହେଲା।
ହଉ, ଖରାପ, ମୋ ନମ୍ବର ଦେଇଦଉଛି ହ୍ୱାଟ୍ସଆପ ରେ, ତା ସହିତ କଥା ହେଇଯାଅ। ମୁଁ ଟିକେ ବାହାରେ ଅଛି ତ।
ଆଉ ଭାଇ, ଶୁଣୁନ ଭାଇ, ଟିକେ କିଛି କମ କର ଭାଇ।
ହଁ, ହଉ ହଉ ଲୋ, ହଉ।
କେତେ କମ କର? କାଳିଆ ଭାଇ ବକରା, ଶୈଳେନ୍ଦ୍ର ବକରା ହେଲା।
ଦେଖୁଛନ୍ତି ତ, 25 25, ପୁଣି ଖଣ୍ଡେ, ପୁଣି 20, ପୁଣି 5, ମାନେ ଏସବୁ କଣ?
କାଳିଆ ଭାଇ ବକରା ହେଲା। ଆଉ ଥରେ କଲ୍ କରିଦଉ।
25 କାଇଁ ନା?
ଏଇଟା।
ଦୁନିଆଟା ଡଙ୍ଗା ହେଲେ, ଦୁନିଆଟା ଡଙ୍ଗା ହେଲେ, ହାତ ମୋର ଡେଙ୍ଗା, ମୁଁ ନଣ୍ଡା ବାଳୁଙ୍ଗା।
ଭାଇ।
ହଁ।
ଭାଇ ନା, ହ୍ୱାଟ୍ସଆପ ରେ ପଠେଇଲ, ଇଏ କିଏ?
ମୋର ସାନ ଭାଇ ବା, ସୁକା ସବୁ ମ୍ୟାନେଜ କରେ ମୋର ସବୁ ଇଏ।
ତମକୁ ଆମେ କଥା ହଉଛୁ, ଆଉ ସୁକା ଫୁକାକୁ କାହିଁକି ମଝିରେ ପୁରଉଛ ଭାଇ?
କହିଲି ବା 20 ଦେବି, ଆଉ ତାପରେ ଆଉ କଣ କଥା ହେବି?
20 ଦବ?
ଇଏ କରିବ।
ଆଚ୍ଛା, 20 ଦବ ତ ଭାଇ? 20 ଦବ ଆମକୁ? ଭାବୁ ଭାଇ, ବହୁତ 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 thank you ଭାଇ।
ହଉ।
ନା କଣ କହୁଛ ଭାଇ?
ସେ ନବା ବଦଳରେ ଦବା କହିଦେଲେ, ସେଥିପାଇଁ କାଟିଦେଲେ।
କଣ କରିବା ଭାଇ, ହଉ କହିଲେ ଆଉ।
ଆଜି ବକରା।
ଦୁନିଆଟା ଡଙ୍ଗା ହେଲେ।
ମୁଁ ଜାଣିଥିଲି ପ୍ରଥମରୁ।
ଭାଇ, ସମସ୍ତେ
ସରି ଭାଇ, ସରି ସରି ଭାଇ, ସରି।
ସମସ୍ତେ କିଏ ପ୍ରାଙ୍କ କରିଦେଲ ଆଜି?
ମୁଁ ଜାଣିଥିଲି, ମୁଁ ଅଛି ଗୋଟେ ଜାଗାରେ ତ ମୁଁ ଅଛି ଗୋଟେ ଆମର ଏଠି ଯୋଉ ସେ ଭାଇଙ୍କର ଗୋଟେ ଆପାର୍ଟମେଣ୍ଟ ତିଆରି, ତାଙ୍କର ଲାଗୁଛି 2 BHK ଯୋଉ ଭଡା ଲାଗୁଛି।
ଆଜି ପ୍ରାଙ୍କ ହେଇଗଲା। ହଁ ହଁ
ମୁଁ ଆସିଥିଲି ରୁମ ଦେଖିବା ପାଇଁ।
ଆଚ୍ଛା ଆଚ୍ଛା।
ଗୋଟେ ଭାଇଙ୍କ ପାଇଁ ମୁଁ ଆସିଥିଲି ତ।
ନାଇଁ ନାଇଁ ନାଇଁ, ଆପଣ ସମସ୍ତଙ୍କୁ ପ୍ରାଙ୍କ କରୁଛନ୍ତି ନା, ଆଜି ଆପଣ ପ୍ରାଙ୍କ ହେଇଗଲେ।
ଜାଣିପାରିଲେ, ଜାଣିପାରିଲେ।
କିଛି ପ୍ରାଙ୍କ ହେଇନି, ମୁଁ ପ୍ରଥମରୁ ଜାଣିଥିଲି ଏଇଟା ପ୍ରାଙ୍କ କରୁଛନ୍ତି।
ଭାଇ, ଜାଣିପାରିଲେ ନାଇଁ, ସାନ ଏନେ ବାହାଘର ଦେଖା ହେଇଥିଲା।
ସାନ ଜୋଇଁ ବାହାଘରରେ?
ହଁ, ରିସେପସନ ଦେଖା ନଥିଲା? ମୁଁ ସାନୁ ମାନୁ ବାହାଘର ମ, ରିସେପସନ ଜଗତସିଂହପୁର।
କିଏ କହିଲ?
ହଁ।
ସାନୁ ମୁନୁ।
ଯୋଉ ବାଇଟ୍ ନେଇଥିଲି, ସାହିଲ, ସାହିଲ।
ଆଚ୍ଛା ଆଚ୍ଛା।
ଚିହ୍ନି ପାଇଲ?
ହଁ ହଁ।
ମୋ ନମ୍ବର ରଖିଛ ବା, ଭାଉଜ ବି ଜାଣିଛନ୍ତି। ହଁ।
ଫୋନ ଟା ମୋର ଭାଙ୍ଗି ଯାଇଛି ତ ସେ ଆଉ ନମ୍ବର ନାହିଁ। ମୁଁ ନୂଆ ଫୋନ ଟା ୟୁଜ କରୁଛି ତ କାହାର ବି ନମ୍ବର ନାହିଁ।
ଓହୋ।
ଆଜି ଆମର ଯୋଉ ପ୍ରାଙ୍କ ହଉଛି, ଟୋଟାଲ ମଲ୍ଟି ପ୍ରାଙ୍କ ହଉଛି, ମାନେ କାହାକୁ କଲ, ଯିଏ କଲ ଉଠଉଛି ତା ସାଙ୍ଗେ ପ୍ରାଙ୍କ କରୁଛ। ଶୈଳେନ୍ଦ୍ର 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 କରିସାରିଲୁଣୁ, ତମେ ହେଇଗଲ।
ଚାଲୁ ଚାଲୁ, ମୁଁ ଟିକେ ଫ୍ରି ହେଇକି କଲ୍ କରୁଛି।
ଭାଇ ଭାଇ ଭାଇ, ଶୁଣନ୍ତୁ ଶୁଣନ୍ତୁ ଭାଇ, ଶୁଣନ୍ତୁ।
ବିବେକ କଣ କହିଦେବେ ଟିକେ କହିଦିଏ।
ଗୋଟେ ମିନିଟ୍ ଶୁଣନ୍ତୁ। ଭାଇ, ଆମ ଚ୍ୟାନେଲ କୁ ଟିକେ କିଛି କୁହନ୍ତୁ ଟିକେ।
ଅଡିଏନ୍ସ ବିଷୟରେ କିଛି କହିଦିଅ ଆମ ଅଡିଏନ୍ସ।
ଚ୍ୟାନେଲକୁ କହିବି, ମୋ ଭାଇ ମାନେ, ଭଉଣୀ ମାନେ, ତାଙ୍କର ଭଉଣୀ ମାନେ, ତାଙ୍କର ଭାଇ ମାନେ ଯେତେ ସବୁ ଅଛନ୍ତି, ସମସ୍ତେ ଆମ ଭାଇଙ୍କୁ, ସାହିଲ ଭାଇଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ ଆମ ସାହିଲ ଭାଇ।
Thank you, thank you ଭାଇ।
Thank you ଭାଇ। ଭାଇ, ତମ ର୍ୟାପ୍ ସଙ୍ଗ ଟା ବି ବଢିଆ ହେଇଥିଲା।
ହଁ ହଁ, ଠିକ ଅଛି, କିଛି ଅସୁବିଧା
ହଁ ଭାଇ।
ଓକେ ଭାଇ।
Thank you ଭାଇ, thank you ଭାଇ।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କର ପଡିବ ଆଜି ଆଉ।
ମିଠୁ ଭାଇ କରିବା ଏନ୍ନ କଡ଼ ପ କୁଞ୍ଚମ କୁଞ୍ଚମ ପୋ।
ସେ ଉଠେଇଲେ ସିନା କଣ କରିବ।
ମୋ ଭଏସ ଜାଣିଥାଉ।
ହ୍ୟାଲୋ।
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 ହ୍ୟାଲୋ ମିଟୁ, ନମସ୍କାର।
ହଁ, ନମସ୍କାର ଭାଇ।
ଭାଇ, କୋଉଠି ଅଛନ୍ତି?
ମୁଁ ଗଣେଶ ମନ୍ଦିର ଅଛି, ଏଠୁ ବାହାରୁଛି ଟିକେ ଗୋଟେ ବାହାଘର ଶଳାର ତ ଯାଉଛି।
ଆଚ୍ଛା ଭାଇ, ଗୋଟେ ୟୁଟ୍ୟୁବରେ ପାଇଁ ଗୋଟେ ସିରିଏଲ ପାଇଁ ଗୋଟେ ଆର୍ଟିଷ୍ଟ ଦରକାର ଥିଲେ ମୁଁ।
ବୁଝିପାରୁନି।
ମୁଁ କହିଲି ମାନେ ଆପଣଙ୍କର ଟିକେ ଦରକାର ଥିଲା, ଗୋଟେ ଆକ୍ଟିଂ କରିଥାନ୍ତେ।
କୋଉ ଦିନ?
ଏଇ ୟୁଟ୍ୟୁବ ପାଇଁ ଅଛି।
କୋଉ ଦିନ ସୁଟ୍, କୋଉ ଦିନ?
ଆମର ହୋଲି ପରେ ଆଜ୍ଞା ହବ ପୁରା। ଆମର ହୋଲି ସରିବ ତ ତା ପରଦିନ ଆଜ୍ଞା ଆରମ୍ଭ ହେବାର ଅଛି। ଆପଣ ଟିକେ
କରନ୍ତୁ, ମୁଁ କରିବି, କିଛି ଅସୁବିଧା
କରିବେ ତ? ନାଇଁ, ଆପଣ ଏତେ ବଡ ଆର୍ଟିଷ୍ଟ ନା, କାଳେ କରିବେ କି ନ କରିବେ, କାହିଁକିନା
ଏଡେ ଥିଲେ ମୁଁ ଭାବେନି, ମୁଁ ଆକ୍ଟିଂ ଭାବେ। କେବଳ ଚ୍ୟାନେଲ ବାଲା ଫାନେଲ ବାଲାଙ୍କ ପାଖରେ କରେନି ଫିଲ୍ମ, କାହିଁକି କହିଲ? ସେମାନେ ସବୁ କର୍ପୋରେଟ ଷ୍ଟାଇଲରେ କଥାବାର୍ତ୍ତା ହେବେ ନା, ତୁ ଭାଇ ଡାକି କଥା ହେଲୁ। ବୁଝିପାରିଲୁ କି?
ଆଜ୍ଞା।
ଓଡିଆ ସବୁ କର୍ପୋରେଟ ଷ୍ଟାଇଲରେ କଥା ହୁଅନ୍ତି, ମୁଁ କରେନି।
ଦେଖୁଛନ୍ତି ମିଟୁ ଭାଇଙ୍କର କେତେ ବଢିଆ।
100ଟା ଫିଲ୍ମ କରିଛି, ପୁଷ୍ପା 2 କରିଛି। ଆଜି ବି ୟୁଟ୍ୟୁବରେ ଯିଏ ଡାକନ୍ତି ମୁଁ ଯାଇ କରେ, କାହିଁକି କହିଲ, ମତେ ଯୋଉଠି ସମ୍ମାନ ଅଛି ମୁଁ ସେଠି କରିବି।
ଆଚ୍ଛା, ଆଉ ଭାଇ, ବଜେଟ କେତେ କଣ ଭାଇ ନଉଛନ୍ତି ମୁଁ ତ ଜାଣିନି ଭାଇ। ହ୍ୟାଲୋ, ମୁଁ ଏଟା ନୂଆ କିରି କରୁଛି ତ, ବଜେଟ କେତେ କଣ ନଉଛନ୍ତି ମୁଁ ତ ଜାଣିନି, ଆପଣଙ୍କର କଣ କେତେ ବଜେଟ?
ନାଇଁ ନାଇଁ, ବଜେଟ ତମକୁ ଯୋଉଟା ଲାଗିବ ଠିକ ଦେଇଦବ। ମୁଁ କେବେ କୋଉଠି କାହାକୁ ମାଗେ ନା ଆଜି।
ଆଚ୍ଛା, ନାଇଁ, ମୁଁ ଆକ୍ଚୁଆଲି ଯୋଉଠୁ ନମ୍ବର ଆଣିଛି ସେ ତ କହିଥିଲେ ଆଗ ମିଟୁ ଭାଇ କହିବେନି ଯେ ବଜେଟ କେତେ କଣ, କିନ୍ତୁ ଆପଣ ଟିକେ କୁହନ୍ତୁ ଆପଣଙ୍କ ତରଫରୁ।
ବଜେଟ ମୁଁ କହିବିନି, ତମକୁ ଯୋଉଟା ଭଲ ଲାଗିବ ତମେ ଖାମରେ ଦେଇଦବ। ତମ ଗାଡି ଯଦି ନବ ମତେ ନେଇପାରିବ ସିଡିଏରୁ, ଯଦି ମୋ ଗାଡିରେ ମୁଁ ଯିବି ମୋ ଗାଡିରେ ପହଞ୍ଚିବି।
ଓହୋ, ଆଚ୍ଛା, ତାହେଲେ କରିବେ ତ?
ହଁ, କରିବି।
ଆଚ୍ଛା, ଗୋଟେ ବାପା ରୋଲ ଥିଲା, କରିବେ ତ?
ଯାହା ଅଛି କରିବା, କିଛି ଅସୁବିଧା ନାହିଁ।
କରିପାରିବେ ତ?
ହଁ, କରିବା।
ନାଇଁ, ଆପଣ ସବୁ ଜାଗାରେ ଭିଲେନ ଫିଲେନ ରୋଲ ମାରନ୍ତି ନା, ତେଣୁକରି ଏଇଟା ବାପା କ୍ୟାରେକ୍ଟର କରିପାରିବେ ନ କରିପାରିବେ?
ସବୁ କରିବ ବାପା।
ଗୋଟେ ଇମୋସନ ଜାଗାରେ ଯଦି ଏଇ ବୋଲି ଚିଲେଇ ଦେବେ ତ ସେଇଠି ଝିଅ କ୍ୟାରେକ୍ଟର ଗୋଟେ ଥିବ, ଝିଅ ହେଇଥିବ ଆପଣ ଯିଏ, ସେ ଡରିଯିବ, ଆଉ ସ୍ତ୍ରୀ ବି ହେଇଥିବ ଯେ ଡରିଯିବ।
ମତେ ବୋଧେ ପ୍ରାଙ୍କ କଲ୍ ଟେ କରିଛ ବୋଧେ।
ନାଇଁ ଆଜ୍ଞା, ପ୍ରାଙ୍କ କଲ୍ ନାହିଁ ଭାଇ।
ହେଁ?
ନାଇଁ, ପ୍ରାଙ୍କ କଲ୍ ନାହିଁ।
ନା, ପ୍ରାଙ୍କ କଲ୍ ଭଳିଆ ଏମିତିଆ ଗୋଟେ ଦିଟା କଣ?
ଏଇ ସେ ଗୋଟେ ଦିଟା ଦେଖନ୍ତୁ, ଗୋଟେ ଦିଟା ସେ କରୁଛନ୍ତି, କିନ୍ତୁ ଭାଇ ବିଶ୍ୱାସ କର, ମୁଁ ଗୋଟେ ୟୁଟ୍ୟୁବରେ ଆକ୍ଚୁଆଲି ବାହାରିବ ମୋର, ହେଲା କି? ମୋର ମୁଁ ଆପଣଙ୍କୁ କହିଦଉଛି, ମୋର ଶୁଣନ୍ତୁ, ମୋର ଆପଣଙ୍କର କହିଦଉଛି, ମୋର ୟୁଟ୍ୟୁବର ଯୋଉ ପ୍ରୋଜେକ୍ଟଟା ବାହାରିବ, ଗ୍ୟାଙ୍ଗୱାର ବୋଲି ଗୋଟେ ବାହାରିବ ପ୍ରୋଜେକ୍ଟ।
ଏନୁ ନକଡ଼ ପୋ కొంచెం కొంచెం ପୋ।
ଚାଲୁ ଶଳା, ଏଇଥିରେ ଯଦି ପଇସା 200 ଚାଉଳ କିଣା ହନ୍ତା।
ଏନୁ ନକଡ଼ ପୋ కొంచెం కొంచెం ପୋ।
ଆଉ ସେଇ ଗୋଟେ ତ ଚାଲିଲା, ଆଉ କଣ ଚାଲିଲା କି?
ଆଉ ମିଟୁ ଭାଇ, ଭାଇ ସାହିଲ। ପ୍ରାଙ୍କ ହେଇଗଲା ତମ ସାଙ୍ଗରେ।
ଚାଲୁ ଚାଲୁ ଶଳା, ଏମିତି ମଜା ଚାଲୁଛି ମଜା। ଯୋଉ ପଇସାଟା ମଜାରେ ନଥିଲେ ସେ ସବୁ ରୋଗୀ ହେଇକି ଘରେ ପଡିଛନ୍ତି, ଆଉ ପୁଣି ମାନସିକ ରୋଗୀ ହେଇକି।
ଭାଇ, ଜାଣିଦେଲ ନା ପ୍ରାଙ୍କ କଲ୍ ବୋଲି?
ମୁଁ ଜାଣିଥିଲି କଣ କି, ଏମିତି ଦି ତିନିଟା କରି ତାଙ୍କ ଲକ୍ଷ ଲକ୍ଷ ଭିଉ ହଉଛି, ମଜା ନଉଛନ୍ତି। ଚାଲ ଭାଇ, କିନ୍ତୁ ତାରି ଭିତରୁ ଯଦି ଶଳା ଆମ ପାଇଁ ଚାଉଳ କିଲେ ପଠେଇ ଦିଅନ୍ତେ, ଆମେ ଟିକେ ଖୁସି ହୁଅନ୍ତେ।
ଆଉ ମୁଁ ପଠେଇଦେବି।
Sure ଭାଇ।
ହଁ ଭାଇ।
ହଉ ଭାଇ, ହଉ, ରହିଲୁ। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ଏଇଟା ହଉଛି ଆମର ଗୋଟେ ମଲ୍ଟି ପ୍ରାଙ୍କ କଲ୍ ହେଇଗଲା, ଯୋଉଟା କି ୟୁଟ୍ୟୁବରେ ପ୍ରଥମ ଥର ପାଇଁ ବୋଧେ, ମତେ ଯାହା ଲାଗୁଛି, କାହିଁକିନା ଯିଏ ବି କଲ୍ କରୁଛନ୍ତି ଜଣ ଜଣଙ୍କୁ ହିଁ ପ୍ରାଙ୍କ କଲ୍ କରନ୍ତି।
Multi prank ହେଇଗଲା। ତ ଆଜି ମଲ୍ଟି ପ୍ରାଙ୍କ ହେଲା।
କିନ୍ତୁ ଆଜି ମଲ୍ଟି ପ୍ରାଙ୍କ ହେଲା। ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଯଦି ଭିଡିଓରେ କୋଉଠି କିଛି ବୋରିଂ ଲାଗେ, ଟିକେ ସ୍କିପ୍ ମାରିଦେବେ, ଆଉ କଣ କରିବେ ଆଉ।
କ୍ଷମା କରିଦେବେ।
ହେଲା କି? ଆଉ ଯଦି କିଛି ପାଟିରୁ କଥା ସ୍ଲିପ୍ ବି ହେଇଯାଇଥିବ, ତାହେଲେ କ୍ଷମା ପ୍ରାର୍ଥନା ଚାହୁଁଛୁ। ଆଉ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିବେ ବହୁ ମାତ୍ରାରେ।
ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ରୁହ।
କହିଦିଅ।
ଏତେ କଥା କାଇଁ କହୁଛ?
ଆଚ୍ଛା।
ବେଲ୍ ଆଇକନ୍ କୁ ଟିକେ ଜୋର ସେ କିନା ବଜେଇ ଦେବେ।
ଜୋର ସେ କିନା ବଜେଇବେ, ନହେଲେ ଦେଖିବେ ଯୋଉଠି ବଜେଇବା କଥା ବଜେଇବେ, ବୁଝିପାରୁଥିବେ ମୁଁ ଯାହା କହୁଛି।
ଟାଟା।
ଟାଟା।
ଠିକ ଅଛି, ଲଭ୍ you Odisha.